ହ୍ୟାଲୋ ଭାଇ ଭଉଣୀମାନେ, ଗୁଡ଼୍ ଇଭିନିଂ। ତ ଆଜି ଆମେ ଟିକେ ମାମୁଁ ଘର ଆଡ଼େ ଆସିଛେ, ତାଙ୍କ ବାଡ଼ିରେ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ, ଏଠି ଆମର ପିଆଜ ଲଗା ହେଇଛି। ତାପରେ ସେପଟେ କିଛି କୋବି ନା କ'ଣ ସେଇଟା ଗୋଟେ ଅଛି। ଆଉ ଏପଟେ ରହିଲା କିଛି ମୂଳା ଲାଗିଛି। ଆଉ ଏପଟେ ହେଲା ଆମର ଲେମ୍ବୁ। ଟିକେ ପାଖକୁ ଯାଇକି ଦେଖିବା ଲେମ୍ବୁ କେମିତି କ'ଣ। ତ ଦେଖିପାରୁଥିବେ, ଏଠି ଆମର ଲେମ୍ବୁ କେତେ ବଡ଼ ବଡ଼ ଲେମ୍ବୁ। ଭାଇ, ମୋ ହାତରେ ଆଉ ଜାଗା ହେଉନାହିଁ, ଏତେ ବଡ଼ ଲେମ୍ବୁ ହେଇଛି। ଦେଖିବା ଆଉ କେତେ ହେଇଛି। ହେଇ, ଇଏ ତ ତାଠୁ ବି ବଡ଼, ଏଡ଼େ ବଡ଼ ଲେମ୍ବୁ। ଦେଖିପାରୁଥିବେ, ଆମର ଏଡ଼ିକି ବଡ଼ ଚାଇନା କୋବି। ଏଇଟା ସ୍ପେଶାଲ ହେଉଛି ଆମର ଶାଗ ଖାଇବା ପାଇଁ। ତ ଆପଣମାନେ ବି ଚାଇନା କୋବି ଚାଷ କରନ୍ତୁ, ବଢ଼ିଆ ସଫିସିଏଣ୍ଟ ଶାଗ ଖାଆନ୍ତୁ। ଏପଟେ ଦେଖିପାରୁଥିବେ, ଏପଟେ ଶାଗ ଲାଗିଛି, ସବୁ ଚାରିଆଡ଼େ ଚାଇନା କୋବି। ଆଉ ସେପଟେ ବାଇଗଣ ଲାଗିଛି, ଆଉ ସେପଟେ ଅନାବନା ସବୁ ଅଛି। କମେଣ୍ଟରେ ଆପଣମାନେ ଜଣାନ୍ତୁ, ଆପଣମାନେ କ'ଣ ଚାଷ ସବୁ କରିଛନ୍ତି ଆପଣଙ୍କ ବାଡ଼ିରେ। ତ ଦେଖିଲି ମାମୁଁ ଘର ବାଡ଼ିରେ ଏଇଭଳିଆ ହେଇଛି। ମୋ ଟିକେ ଲେଟ୍ ହେବ, କ'ଣ ପାଇଁ ନା ମୁଁ ଟିକେ ଏପଟେ ବୁଲାବୁଲି ପାଇଁ ପଳେଇ ଆସିଛି। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଭିଡ଼ିଓ ନେଇକି ଆସିବି, କିଛି ନୂଆ ଜିନିଷ ନେଇକି। ତ ନେକ୍ସଟ ବଡ଼ଦିନ ଆସୁଛି, କେଉଁଠି ପିକନିକ୍ କରିଛନ୍ତି ମୋତେ ଜଣେଇବେ, ଡାକିବେ, ମୁଁ ବି ଯିବି ପିକନିକ୍।